ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ମୋ ସାଙ୍ଗରେ ଥାଉ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ ଭିଡ଼ିଓକୁ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କରିବେ। ତ ଚାଲନ୍ତୁ ଏବେ ଯିବା। ସକାଳୁ ଯେହେତୁ ବର୍ଷା ବି ହେଉଛି, ଯିବା କ'ଣ ସବୁ କରୁଛନ୍ତି ଦେଖିବା, ଆସନ୍ତୁ। ଭଜା ତ ବସେଇ ଦେଇଛି, ଭଜା ବସିଛି। ଭଜା ହେଇସାରିଲା ପରେ ଚାହା, ରୁଟି, ଭଜା ଖାଇବୁ। ବାବୁନୁ ଉଠିଲା, ଜଗୁ ଆମର ଉଠିଗଲାଣି, ଖେଳୁଛନ୍ତି ଦୁଇ ଭାଇ। ଡାକୁଛି, ଆସୁନି ସେ। ସେ ବି ଖାଇବେ ସବୁ। ଯିବା ଚାହା ପିଇବା। ଏ ସକାଳେ ଭଜା ହେବ ବୋଲି ମୁଁ ତେଲଟା ଗରମ କରିଦେଉଛି। ମୁଁ ଭଜା କରିବି ବାଇଗଣ ଆଳୁ। ଏଇଟା ଛେଚିକି ରଖିଛି, ଦେବି କଞ୍ଚା ଲଙ୍କା, ପିଆଜ, ଅଦା। ଆକ୍ଚୁଆଲି ଛେଚିକି ଦେଲେ ଭଜାଟା ଟେଷ୍ଟ ଲାଗେ। ଭଜା ବସିଛି। ମୁଁ ଏଇଠି ମିକ୍ସଚର୍ ଖାଉଛି। ମିକ୍ସଚର୍ ମାନେ ଛାଡ଼ିଲେ ତ ଖାଇଦେବା ଫୋପାଡ଼ିବା ପାଇଁ। ଭଜା ମିକ୍ସଚର୍, ଭଜା ଆଉ ମିକ୍ସଚର୍ ମୁଢ଼ି କେବେ ଖାଇଛନ୍ତି? ଥରେ ଖାଇକି ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। ଯେକୌଣସି ଭଜା ହଉ, ଭଜା ଆଉ ମୁଢ଼ି ମିକ୍ସଚର୍ ସତରେ ଆକ୍ଚୁଆଲି ଟେଷ୍ଟ ଲାଗେ। ମୁଁ ତ ଖାଏ। କଞ୍ଚା ଲଙ୍କା ଚକଟିକି ଖାଇବେ ଦେଖିବେ। ଖାଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ଯେଉଁମାନେ ଖାଇଥିବେ ପ୍ଲିଜ୍ କହିବେ। ପାପୁନଙ୍କ ଗୁଡ୍ ମର୍ଣ୍ଣିଂ। ଭେରି ଗୁଡ୍ କହିଲି। ହାଏ ଅନଉନୁ ଏପଟକୁ ନା। ହଁ, କ'ଣ ଖାଇଛୁ? କିଛି ଖାଇନୁ? ତୋତେ ମାମା କିଛି ଦେଇନି? ମିଛୁଆଙ୍କ ନମ୍ବର ୱାନ୍ ତୁ। କ'ଣ ଖାଇଛୁ ଲୋ? ଦେଇଛି। ଆଉ କ'ଣ ଖାଇଛୁ? ତରକାରୀ, ଆଳୁ, ଆଉ କ'ଣ ବା? ଆଉ କିଛି ନାହିଁ? ତୁ ତରକାରୀ ଆଳୁ ଖାଇଛୁ? ହେଲୋ ମୋ ପୁଅ ଲୋ, ତରକାରୀ ଆଳୁ ଖାଇଛି। ଆଉ ବରା ଇଟିଲି କିଏ ଖାଇଲା? ବରା ଇଟିଲି କିଏ ଖାଇଛି? ହଁ, ତୋ ଦାନ୍ତ ଦେଖେଇ, ତୋ ଦାନ୍ତ ଦେଖେଇ ପୁଅ, ତୋ ଦାନ୍ତ ଦେଖେଇ। କଳା ଦଉଛି ଦାନ୍ତ। ଇହି, ସେ ଦାନ୍ତ ପୁରା ପୋକ ଖାଇସାଇଲାଣି। ଆ ମୋ ପୁଅଟା ସୁନାଟା ଲୋ। ମୋ ପୁଅ ଦାନ୍ତ ଘଷି ଦଉଛି କୋଉଥିରେ? ଭାଇ ସେଇଠି ଅଛି। ଭାଇ ଦାନ୍ତ ଘଷୁନି, ଭାଇ ଅପରିଷ୍କାର। ତୁ ପୁରା ସୁନା ପୁଅ, ଗୁଡ୍ ବୟ, ଗୁଡ୍ ବୟ। ଓହୋ, ଭାଇ ଦାନ୍ତ ଘଷିବ, ତୁ ମୋ ଦାନ୍ତ ସବୁ ପୋକ ଖାଇଗଲାଣି। ପୋକରା ଦାନ୍ତ ତ ସବୁ ପୋକ ଖାଇଗଲାଣି। ଖେଳୁଛ? କ'ଣ ଖେଳ ହଉଛି ବା? ହଁ, କ'ଣ ଖେଳ ହଉଛି କିରେ? ହସିଲୁ, ଏପଟକୁ ନେଇ ହସ, ମତେ ନେଇ ହସିଲୁ। ହଁ, କାନ୍ଦିଲୁ। କ'ଣ ନାଇଁ ନାଇଁ ନାଇଁ? ହସିଲୁ, କାନ୍ଦିଲୁ। ମର୍ଣ୍ଣିଂ କୁହ, ହାଇ କୁହ, ହାଇ କୁହ, ହାଇ। ଖେଳ ଦି ଭାଇ ଯାଉ ଖେଳ। ଆସିଗଲା ଯୋଉ, ହାଇ କହିଦିଅ। ଏଇ ଦିଦି, ଦିଦି ଆସିଗଲା। ବାବୁନୁ ବାଡେଇକି ଫଟେଇ ଦେବି। କିଏ ସେ? ହନୁମାନ। ବୋପାଲୋ, କି ରଡ଼ି! ହଁ, ଗୋଟାଏର ମେଣ୍ଢା ରଡ଼ି ଆଉ ଗୋଟେ ଛେଳି ରଡ଼ି। କିଏ ବେ? କହ କହନା। ଆମର ରୋଷେଇ ପାଖାପାଖି ହେଇଗଲାଣି। ଏ କଲରା ଆଳୁ ଭଜା ହେବ, ଏଇଟା ଅଟା ଚକଟା ହେଇଛି, ରୁଟି ହେବ।
ଏଠି ତରକାରୀ ବସିଛି। ତରକାରୀ ବସିଛି। ରୋଷେଇ ପାଖାପାଖି କମ୍ପ୍ଲିଟ୍, ଖାଲି ତରକାରୀଟା ହେଇଗଲେ ହେବ। ତାପରେ ପିଲାମାନେ ଖାଇବେ। ସିଏ ତ ତରକାରୀ ଫରକାରୀ ଖାଆନ୍ତିନି, ତାଙ୍କ ପାଇଁ ଆଳୁଟା ହିଁ ଦରକାର। ସିଝା ଆଳୁ ସିଝା ହେଇଥାଏ, ସେ ଖାଆନ୍ତି। ପଳେଇଛନ୍ତି ସେପଟକୁ ଖେଳିବାକୁ, ଚିଲଉଛନ୍ତି ଯେ କାନ ଫଟେଇ ସାରିଲେଣି। ଏ ସେ କ'ଣ ହଉଛି ଅନେଇଲା? ସେ ଆଗ ପଛ, ଏ ଶୁଣୁ, ଆଗ ପଛ ଯିଏ ହେଇଯିବ ତା ପେଟରେ ପଶିଯିବ। ଏ ଏମିତି ଅଝରା ଯୋଉ ବାତ୍ୟା ପଳେଇଲା ସ୍କୁଲ।
ସ୍କୁଲ ବନ୍ଦ ଅଛି।
ସ୍କୁଲ କେବେ ଖୋଲିବ? ସୋମବାର ସ୍କୁଲ। ବାବୁନ ବି ସୋମବାର ଖୋଲିବ। ଏ ବର୍ଷା ଆଜି ସକାଳୁ ବର୍ଷା ହଉଥିଲା, ଏବେ ଆଉ ବର୍ଷା ନାହିଁ।
ବର୍ଷା ତ ଆମର ଏଠି ହଉନି। ହୁଅନ୍ତା, ଗଛ ଫଛ ଉପାଡ଼ନ୍ତା, ହୁଅନ୍ତା।
ଓ, ଏମିତି ଖୋଜୁଛ ତମେ? ହଉ, ଗଛ ଉପାଡ଼ିବ କେବେ? ବାତ୍ୟାରେ ଲୋକ ସବୁ ଯେତିକି ବି ହେଇଛି, ପ୍ରାୟ ଲୋକ ବି ସେଇଥିରେ ବି ବହୁତ କଷ୍ଟ ପାଇଛନ୍ତି। ନ ହଉ ଭଲ। ତମମାନଙ୍କ ସ୍କୁଲ ଛୁଟି ହବ ବୋଲି ଭଲ। ଆଉ ଆଇଲେ ଆଇଲେ।
ଆଇଲେ।
ଏ ବାଜିବ ମୁଣ୍ଡରେ।
କାଲି କୋଉଠି ଦେଖ କେମିତି କାନ୍ଥ କଣା କରୁଛନ୍ତି।
ଏ ଘର ରଖିବେନି, ଘର କଣ ଭାଙ୍ଗିଦେବେ।
ଗୋଟେ ଗୋଟେ ବାତ୍ୟା ଆଉ ଆଗକୁ ଆମକୁ ବାତ୍ୟା ଦରକାର ନାହିଁ।
ଠିକ କଥା। ଇଏ ମହାବାତ୍ୟା ଗୋଟେ ହେଉଛି ହୁଡୁ ହୁଡୁ ଆଉ ଫାଇଲିନ୍। ଆମ ଘରେ ତ ସମସ୍ତେ ଅଛନ୍ତି, ଆମେ ଆଉ କୁଆଡ଼େ ଯିବୁ? ବାତ୍ୟା ଆମ ଘରେ ହେଉଛି ସବୁବେଳେ ଡେଲି ନା ଝିଅ। ସେ ବୋଟଲ କିଏ ପକେଇଲା? ସେ ବୋଟଲ କିଏ ପକେଇଲା? ଇଏ ବାତ୍ୟା ଏଇ ଘରେ ହେଉଛି।
ବୋତଲରେ ସର୍ଫ ପାଣି ହେଇଗଲା।
ବୋଟଲ ଯାଇ ସେଠି ପକେଇଦେଲେ ହେଲା, ଥଣ୍ଡା ପାଣି ବୋଟଲ କ'ଣ ହେଇଛି? ଏମିତି ପିଲା, ଏମିତି ପିଲା, ଏମିତି ପିଲା କେଉଁଠି ନଥିବେ। ଆଇଲେ ଅନେଇଲି ବାବୁନି, ସେଟା ଆଖିରେ ପଶିଦେଲେ ପେଟ କଣା ହେଇଯିବ। ଗଲା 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 ଗଲା। କାମ ତୋର? ହଁ, ସେ ପେଟରେ ପଶିଯିବ, କଣା ହେଇଯିବ।
ଯାଇପାରିବୁନି କାହିଁକି? ଯାହେଲେ ପାଠ ପଢିବା।
ବେଶୀ ହଉଛି। ଭାଇ ଭଉଣୀ ଏଠି ରିଲ୍ସ କରୁଥିଲେ।
ବର୍ଷା ପକଉଛି।
ଝିପ୍ ଝିପ୍ ବର୍ଷାରେ ଆସିକି ଏଠି ରିଲ୍ସ କରୁଛନ୍ତି। ଏଇଟା ଆମର ପୁରୁଣା ଘର। ଗଣେଶୀ ଭାଇ ଗାଈ ଦେଖାଉଛି।
ବସି ଭାଇ ଏଠି।
ହଉଛି ଘରକୁ ପଳେଇ ଆସ ରେ, ଆସ ଭାରି, ଆସ ଭାରି, ଆସ ଭାରି, ବର୍ଷା ପକେଇଲା। ଖାଇବା ଆସିଗଲା। ସେ ଗାଧଉଛି, ଗାଧୋଇ ସାରିଲେ ଖାଇଦେବ। ସେ ଖାଇସାରିଲା ପରେ ଆମେ ଖାଇଦେବୁ। ତାପରେ କ'ଣ? ତାପରେ କିଛି ନାହିଁ, ଆଉ ରେଷ୍ଟ। ଆଉ ଖାଇବା ରେଡ଼ି ହେଇଗଲାଣି। ତା ଆଳୁଟା, ଆଳୁ ଚକଟାଟା ତାର ଆଗ ଦରକାର। କିଛି ନହେଲେ ସେ ଆଳୁ ଚକଟା ଭାତ ବି ଖାଲି ଖାଇଦେବ। ତ ଆଳୁ ଚକଟା, ତରକାରୀ ହେଇଛି, ଡାଲି ବି ହେଇଛି, ସେ ସବୁ କିଛି ଖାଇବନି। ତମେ କହୁଛି, ଚିଲଉଛି, ଆଳୁ ଚକଟା ଖାଇବି। ହଉ ଯିବା, ଖୁଆଇଦେବା ତାକୁ। ବାବୁନୁ ଆସ, ଚାଲିଲୁ ଖାଇବୁ, ଟାଇମ୍ ହେଇଗଲା ଯେହେତୁ ଭୋକ ଲାଗିଲାଣି ବହୁତ ଜୋରେ। ବାବୁନୁ ଖାଇ, ବାବୁନୁ କ'ଣ ବାଡ଼ଉଛୁ? ଆଉ ପାଣି ନେ, ପାଣି ନେ। ଆମର ଖାଇବା ଚାଲିଲା, ଆମେ ବସିଲୁ ଖାଇବା ପାଇଁ। ଖାଇସାରିବୁ, ତାପରେ ଆପଣଙ୍କ ସହ କଥା ହେଉଛି। ଭୋକ ଲାଗିଲାଣି ଯେହେତୁ 2:30 ହେଇଗଲାଣି। ଖାଇବା କଲରା ଚିପ୍ସ ଆକ୍ଚୁଆଲି ଭଲ ହେଇଛି, ଭଲ ଲାଗୁଛି କଲରା ଚିପ୍ସ। କଲରା ଭଜା ଖାଏନି, କିନ୍ତୁ ଚିପ୍ସ କଲେ ମୁଁ ଖାଏ, ମୋତେ ଭଲ ଲାଗେ ଚିପ୍ସ। ଫାଇନାଲି ଖାଇବା ରେଡ଼ି ହେଇଗଲା। ଭାତ, କଲରା ଚିପ୍ସ, ତରକାରୀ, ଏଟା ଭଜା ଆଉ ଆଳୁ ଚକଟା, କଞ୍ଚା ଲଙ୍କା, ଲୁଣ। ଆଉ ଏବେ ଫାଇନାଲି ଖାଇବା ପିଇବା ସରିଗଲା, ଆମେ ଚାଲିଲୁ ରେଷ୍ଟ ନେବୁ। ଏଇଟା ତ ସମସ୍ତେ ଜାଣିଛନ୍ତି, ଖାଇଲା ପରେ ତ ରେଷ୍ଟ ନେବୁ। ତ ଆପଣମାନେ ବି ଯାଆନ୍ତୁ, ରେଷ୍ଟ ନେବେ। ବାତ୍ୟା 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 କୁଆଡ଼େ ଗଲା, ଭଲ ହେଲା ବି ଯାହା ହେଇଛି ସମସ୍ତଙ୍କ ପାଇଁ। ତ ଏବେ ଚାଲିଲୁ ଶୋଇବା ପାଇଁ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହା କୁହେ ଆଜି ସେୟା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ, ସବୁବେଳେ ଭଲରେ ରୁହନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।